ତମେ କରିପାରିବ ନାହିଁ, ସଂସ୍କୃତିର ଅପଚୟ କରିପାରିବ ନାହିଁ। ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଆସିଲା ଏବେ, ୟା ପରେ ଆଉ 5 ଜଣ କରିବା ପାଇଁ ଡରିବେ। ଆଜି ପର୍ଯ୍ୟନ୍ତ କୋଉଦିନ ଶୁଣିଲାଣି ମରିୟମ ତେରି ଚୁନରି, ମରିୟମ ତେରି ଶାଢ଼ୀ?
ନାଇଁ।
ଆଁ?
ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆକ୍ସନ ହବା ଦରକାର?
ସେଇଠି ତ ଦିଟା ଭାଇ ହିନ୍ଦୁ ନଥିଲେ ତଗଡ଼ା, ଛେଚି ଦେଇଥାନ୍ତେ ଦି ଜଣଙ୍କୁ, ସରିଥାନ୍ତା କଥା। ଯୋଉ ଟୋକାଟା ସେ ଝିଅକୁ ସେ କ୍ୱେଶ୍ଚନ ପଚାରିଲା, ତମର ପ୍ରାଇଭେଟ ପାର୍ଟରେ କ'ଣ ସେନ୍ସେସନ ନାହିଁ? Who the hell you are ପଚାରିବା ପାଇଁ ଗୋଟେ ଝିଅକୁ ଅଧିକାର ତ ଦେଲା କିଏ? କଥା ରଣବୀର ଆଲାହାବାଦିଆ ୟା ସମୟ ରୈନାର, ଯୋଉ ବନ୍ଧୁମାନେ ସେଇଠି ଦେଖୁଛନ୍ତି, ହିନ୍ଦୁତ୍ୱବାଦୀ ଚେତନା ଜାଗ୍ରତ କର, ସେକ ସିଧା ନିଜେ।
ଆପଣ କ'ଣ ଆଇନକୁ ହାତକୁ ନେଇଯିବେ?
କଣ ଆଇନକୁ ହାତକୁ ଯିବ? ଚାରି ଚାପୁଡ଼ାରେ ଆଇନ ହାତକୁ ଆସେ?
ଆପଣ ବାବୁ ସିଂଙ୍କଠୁ ଇନସ୍ପାୟାର ହେଇଛନ୍ତି? ଠେଙ୍ଗା ପୂଜା।
ଆରେ, ଧର୍ମ ରକ୍ଷା ନିମନ୍ତେ ଶସ୍ତ୍ର ଉଠାଇବା ପାଇଁ ପଡ଼ିଲେ ଶସ୍ତ୍ର ଉଠା ବି ହବ।
ହଁ ହଁ
ଧର୍ମ ରକ୍ଷା ପାଇଁ ଜୀବନ ଦେଇ ବି ପାରିବୁ, ଜୀବନ ନେଇ ବି ପାରିବୁ।
ମିଡିଆ ଅପେକ୍ଷା 2025 ମସିହାରେ ବେଶୀ ଆକ୍ଟିଭ ହେଉଛି ସୋସିଆଲ ମିଡିଆ ଏବଂ ସୋସିଆଲ ମିଡିଆରେ ଗୋଟିଏ ଶୋ, ଅର୍ଥାତ୍ ୟୁଟ୍ୟୁବର ଗୋଟିଏ ଶୋ, ଯାହାକୁ ନେଇ ପୁରା ଭାରତବର୍ଷରେ ବିବାଦ ଏବଂ ବିବାଦର କେନ୍ଦ୍ରରେ ରଣବୀର ଆଲାହାବାଦିଆ, ସମୟ ରୈନା। ଠିକ୍ ଏହି ସମୟରେ ଓଡ଼ିଶାର ୟୁଟ୍ୟୁବ ସେନ୍ସେସନ ବା ସୋସିଆଲ ମିଡିଆ ଷ୍ଟାର ଆମେ କହିପାରିବା ତପି ମିଶ୍ର ଆମ ସହିତ ଅଛନ୍ତି। ତାଙ୍କର ମଧ୍ୟ ଗୋଟିଏ ଚ୍ୟାନେଲ ରହିଛି ତପି ଟକ୍। ସେଥିରେ ମଧ୍ୟ ସେ ଅନେକ ଅତିଥିଙ୍କୁ ଡାକନ୍ତି ଏବଂ କଥା ହୁଅନ୍ତି ଏବଂ ତପି ବାବୁ ନିଜେ ମଧ୍ୟ ସିନେମାରେ ଅଭିନୟ ମଧ୍ୟ କରନ୍ତି। ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ ତପି ସାର୍, ଯେ ଆପଣ ଦେଖୁଥିବେ ଏବଂ ଆମର ସମସ୍ତ ଦର୍ଶକ ମଧ୍ୟ ଜାଣିଥିବେ ଯେ କୋଉଭଳି ଭାବେ ରଣବୀର ଆଲାହାବାଦିଆଙ୍କର ଯେଉଁ ମନ୍ତବ୍ୟ ଥିଲା ବାପା ମାଙ୍କର ସମ୍ପର୍କକୁ ନେଇ, ସେ ସମ୍ପର୍କର ଏଭଳି ଭାବେ ତାକୁ ବର୍ଣ୍ଣନା କରିଥିଲେ। ଇଏ ଘଟଣା ଆପଣଙ୍କର ସଂସଦରେ ପହଞ୍ଚି ସାରିଲାଣି, ଏଫଆଇଆର ମଧ୍ୟ ହୋଇସାରିଲାଣି। ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ସୋସିଆଲ ମିଡିଆରେ କହିବାର ଯଦି ଅଭିବ୍ୟକ୍ତିର ଯେଉଁ ଆଜାଦି ମିଳିଛି ବା ଯେଉଁ ଆପଣଙ୍କ ପାଖରେ ଫ୍ରିଡମ୍ ଅଛି, ତାକୁ କ'ଣ ଏଇଭଳି ଭାବେ ବ୍ୟବହାର କରିବା?
ବିଲକୁଲ ନୁହେଁ। ଆପଣ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯେଉଁଠି ଆପଣ ଭେରାଇଟି ଅଫ୍ ୱାର୍କସ୍ କରିପାରିବେ, ବହୁତ ସାରା ଜିନିଷ ଲୋକଙ୍କୁ ଜାଗରୁକ କରିପାରିବେ, ଲୋକଙ୍କୁ ଗୋଟେ ଏମିତିକା ବାର୍ତ୍ତା ଦେଇପାରିବେ, ଭୁଲ କେଉଁଟା ଠିକ୍ କେଉଁଟା ତା ମାଧ୍ୟମରେ ତର୍କ ବିତର୍କ କରିପାରିବେ। ଆଉ କିଛି ଲୋକ ଯେଉଁଟା ଏଇ ଯେଉଁ ଆଲାହାବାଦିଆ ଯିଏ, ରଣବୀର ଆଲାହାବାଦିଆ ବିୟର ବାଇସେପ୍, ସିଏ ଯେଉଁଟା କଲା ସିଏ ବି ପ୍ରଥମ କଥା ମୂଳ ଯିଏ ଯେମିତି ବଢ଼ିଛି, ଯିଏ ଯେମିତି ପଢ଼ିଛି, ଯାହାର ସଂସ୍କାର ଯେମିତିକା, ସିଏ ସେମିତିକା ହିଁ ସେ ଜିନିଷକୁ ଆଗକୁ ନେଇକି
କିନ୍ତୁ ଏଇ ରଣବୀର, ଯଦି ଆପଣ ଯୋଉ ସଂସ୍କାର କଥା କହିଲେ ଏବଂ ଆପଣ କହିଲେ ଯେ ଆପଣ କ'ଣ ପଚାରୁଛନ୍ତି, ଆପଣ ରଣବୀର ଆଲାହାବାଦିଆଙ୍କର ଯଦି ଶୋ ଦେଖିଥିବେ, ତାଙ୍କର ଯୋଉ ପଡକାଷ୍ଟରେ ସେ ତ ଅନେକ ଭକ୍ତିର ଆଧ୍ୟାତ୍ମିକବାଦର କଥା କହନ୍ତି, ଅନେକ ଜ୍ଞାନର କଥା କହନ୍ତି। ସେ କହନ୍ତି ଯେ ଆପଣଙ୍କ ପାଖରେ ଯଦି ଜ୍ଞାନର ଅଭାବ ଅଛି, ମୋ ଚ୍ୟାନେଲ ଦେଖନ୍ତୁ, ଆପଣଙ୍କୁ ଜ୍ଞାନ ମିଳିଯିବ। ଜ୍ଞାନ ବିଷୟରେ କହୁଥିବା ଲୋକ ଇଏ ଅଜ୍ଞାନତାର ପରିମାପକ।
ରିଆଲିଟି ଚେକ୍ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଏଇଭଳିଆ ପ୍ଲାଟଫର୍ମକୁ ଯାଆନ୍ତି। ସେତେବେଳେ ଆପଣଙ୍କର ସତ୍ୟାସତ୍ୟ ଜଣାପଡ଼େ, ଆପଣ କ'ଣ କ'ଣ ନେଇକି ଚିନ୍ତାବାଦୀ ଆଉ କ'ଣ କ'ଣ ନେଇକି ଚିନ୍ତା କରୁନାହାନ୍ତି। ଏମାନଙ୍କର ଏଜୁକେସନ୍ ଯେଉଁ ୟୁରୋପିଆନ୍ କଲଚର ସ୍କୁଲ ମାନଙ୍କରୁ ହେଇଛି। ଇଏ ତ ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ନୁହେଁ, ଇଏ ତ ଭାରତର ସଂସ୍କୃତି ପରମ୍ପରାକୁ ଫଲୋ କରନ୍ତିନି। ଭାରତର ସଂସ୍କୃତି ପରମ୍ପରା ଫଲୋ କରିଥିଲେ ବିୟର ବାଇସେପ୍ସ, ବାପା ମାଙ୍କର ସମ୍ପର୍କ ଯୋଉ ପୋଥି ମାନେ ଯୋଉ ଗ୍ରନ୍ଥ ମାନଙ୍କରେ ମେନସନ୍ ହେଇଛି, ସେମାନେ ସେଇଆକୁ ପଢ଼ି ପଢ଼ିକି ବଡ଼ ହେଇଛନ୍ତି। ତ ସେ ସେଟାକୁ ଉଦ୍ଧୃତ କରିଦେଲା, ଯୋଉଟା ମେନସନ୍ ହେଇଛି ସେଟାକୁ ଉଦ୍ଧୃତ କରିଦେଲା। ତାଙ୍କ ଧର୍ମ ତ ସେଇଆ କହୁଛି, ତାଙ୍କ ଧର୍ମ କହୁଛି ସେମାନେ ଖାଉଛନ୍ତି, ସେମାନେ ପଢୁଛନ୍ତି, ସେଇଆ କହୁଛନ୍ତି।
ମାନେ ଆପଣ କହୁଛନ୍ତି ତାଙ୍କର ଶିକ୍ଷାଗତ ତ୍ରୁଟି ରହିଛି ବୋଲି?
ହଁ, ଅବଭିୟସଲି। ଶୁଣନ୍ତୁ, ଯଦି ମୁଁ ମୋର ନେକ୍ସଟ ଜେନେରେସନକୁ ମୁଁ ଯାହା ଶିଖୁଛି ସେଇଟା ବାବା, ମୁଁ ଯାହା ଶିଖିଛି ସେ ବାବଦରେ ଜାଗରୁକ ନ କରେଇବି, ତାହେଲେ ମୋ ନୂଆ ଜେନେରେସନ୍ ଯେଉଁ ଆସିବ, ମୋତେ ଭାବନ୍ତୁ ଯେଉଁ ହାରରେ ଆମ ସଂସ୍କୃତିର ବର୍ତ୍ତମାନ ଅପଚୟ ସୃଷ୍ଟି ହେଇ, ମାନେ ଗୋଟେ ଏମିତିକା କିଛି ଲୋକ ହେଇଛନ୍ତି ଯେଉଁମାନେ କେବଳ ନେରେଟିଭ୍ ସେଟ୍ କରୁଛନ୍ତି, କ'ଣ ଭୁଲ ଠିକ୍, ଭୁଲ ଠିକ୍। ସେମାନେ କହୁନାହାନ୍ତି ସେ ଭୁଲ ଠିକ୍କୁ ତର୍ଜମା କରିବା ବିଫୋର ଯାହା ଯାହା ହେଇଛି ତା ଉପରକୁ କ'ଣ ପାଇଁ ଆସୁନାହାନ୍ତି?
ମୁଁ ଆପଣଙ୍କୁ, ଆପଣ ଯୋଉ କହିଲେ ଭୁଲ ଠିକ ବିଷୟରେ କଥା, ଯୋଉ ସମୟରେ ସମୟ ରୈନାଙ୍କର ଗୋଟେ ଅଡିଓ ଭାଇରାଲ ହଉଛି, ଯୋଉ ସମୟରେ ତାଙ୍କୁ ପଚରାଯାଇଛି ଯେ ଆପଣ କ'ଣ କରୁଛନ୍ତି ଏବେ ଆପଣ ଯେତେବେଳେ କମେଡି କରୁଛନ୍ତି ତାର କ'ଣ ରହିଛି ତା ପଛରେ, ସେ କହିଲେ ମୁଁ କ'ଣ ଏଠି ଲଜିକ୍ ଆଉ ଇଏ ମାନେ ନିଜର ସୀମିତ ଭିତରେ କଥା କହିବି? ଗୋଟିଏ ସମୟ ପର୍ଯ୍ୟନ୍ତ ଲୋକ ନିଜର ଯୋଉ ବ୍ୟସ୍ତବହୁଳ ଜୀବନରୁ ଅଫ୍ ହବା ପାଇଁ ଚାହାନ୍ତି। ସେ ଯେତେବେଳେ ଆମ ପାଖକୁ ଆସନ୍ତି, ତାଙ୍କୁ ହସେଇବା ଆମ କାମ। ସେତେବେଳେ ମୁଁ ଲଜିକ୍ ଫଜିକ୍ କ'ଣ ଖୋଜିବି?
ଦେଖନ୍ତୁ, କମେଡି ଗୋଟେ ଅଲଗା କଥା ହେଇଗଲା, ଆଡଲ୍ଟ କମେଡି ଗୋଟେ ଅଲଗା କଥା, ସେକ୍ସ ଟପିକରେ କଥାବାର୍ତ୍ତା ହବା ଗୋଟେ ଅଲଗା କଥା ଏବଂ ବାପା ମାଙ୍କର ସମ୍ପର୍କକୁ ନେଇ ମଜା ଉଡ଼େଇବା ଗୋଟେ ଅଲଗା କଥା। ଏସବୁ ଚାରିଟା ଯାକ ଡିଫରେଣ୍ଟ ଥିଙ୍ଗ। ଆମେ ବଡ଼ ହେଲା ବେଳେ ଆମ ସାଙ୍ଗସାଥିମାନଙ୍କ ସହିତ ଆଡଲ୍ଟ ଜୋକ୍ କରନ୍ତି। ଆମ ପୁରାଣ ପୋଥି ଆମେ ଯେତେବେଳେ ଗୋଟେ ବାପ ତା ଝିଅକୁ ବାହା କରାଏ, ସେଇ ବାପ ତାର ବାହାଘରର ବିଫୋର ପର୍ଯ୍ୟନ୍ତ ଯଦି ତାର ଗୋଟେ କୋଉ ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥାଏ। କିନ୍ତୁ ସେଇ ବାପ ବାହା କରିଦେଇ ସାରିଲା ପରେ ତା ପରବର୍ତ୍ତୀ ଇଏରେ ତା ନିଜ ବେଡରୁମ୍ ବି ଦେଇଦିଏ ତା ଝିଅକୁ ଆଉ ଗୋଟେ ମାନେ ତା ସ୍ୱାମୀ ସହ ଶୋଇବା ପାଇଁ। ଏଇଟା ଆମ ସଂସ୍କୃତି, ଏଇଟା ଆମ ପରମ୍ପରା। କିଛି ଜିନିଷକୁ ଗୁପ୍ତ ରଖା ହେଇଛି, ହେଲା।
କିନ୍ତୁ ଏମାନେ ସେଇ ଗୁପ୍ତ ଜିନିଷକୁ ଆଣି ପଦାରେ ଏମାନେ ୟାକୁ ହିଁ ତ କହନ୍ତି ଡାର୍କ କମେଡି ସେମାନଙ୍କ ଭାଷାରେ।
ପଦାରେ ପକଉଛନ୍ତି।
ସେମାନେ କହୁଛନ୍ତି ଯୋଉ କଥା, ଯୋଉ ସୋସିଆଲ ଟାବୁ ରହିଛି, ସେ ସୋସିଆଲ ଟାବୁ ବିଷୟରେ ଯଦି ଆମେ ସର୍ବସାଧାରଣରେ କଥା ହଉଛେ, ତାକୁ ମଜାକିଆ ଢଙ୍ଗରେ ପରିବେଷଣ କରୁଛେ, ଯଦି ଲୋକ ତା ଦେହରେ ହସୁଛନ୍ତି, ଇଏ ହେଉଛି ଡାର୍କ କମେଡି।
ସେଟା ଡାର୍କ କମେଡି ନୁହେଁ, ଅଶ୍ଳୀଳତା, ଆଡଲ୍ଟ କମେଡି। ତାକୁ ଯଦି ଆପଣମାନେ ପରିବେଷଣ କରୁଛନ୍ତି, ଆପଣମାନେ ଯେତେବେଳେ କିଛି ଗୋଟେ ବନଉଛନ୍ତି ଗୋଟେ ପ୍ଲାଟଫର୍ମ, ତାକୁ ଆପଣ ଗୋଟେ ମଝିରେ ଆପଣ ଦେଖିଥିବେ କରଣ ଜୋହର ଆଉ ଦି ତିନି ଜଣ, ଅର୍ଜୁନ କପୁର, AIB, ସେ ମଝିରେ ବସିକି ନିଜ ନିଜ ଭିତରେ ଗାଳି ଦିଆ ଦି ହେଲେ ଏଣ୍ଡ ତାକୁ ବସିକି ଆମର ଏଠି ଦୀପିକା ପାଦୁକୋନ, ଅଲଗା ଅଲଗା ସବୁ ହିରୋଇନ ମାନେ ଏନ୍ଜୟ ବି କରୁଥିଲେ।
AIB। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଏବେ କରଣ ଜୋହରଙ୍କ କଥା କହୁଛନ୍ତି କିମ୍ବା ରଣବୀର ସିଂଙ୍କ କଥା କହୁଛନ୍ତି, ଏଇମାନଙ୍କୁ ତ ଆମ ସମାଜ, ଆପଣ ଦେଖନ୍ତୁ, ଆପଣ ସେଇ AIB show କଥା କହୁଛନ୍ତି, ମୁଁ ରଣବୀର ସିଂଙ୍କର ଗୋଟିଏ ଫିଲ୍ମ ଯାହା ରହିଥିଲା, ଯୋଉଥିରେ ସେ ବାଜିରାଉଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କର ଚର୍ଚ୍ଚା କରାଗଲା, ତାଙ୍କର ଚାରିଆଡ଼େ ପ୍ରଶଂସା କରାଗଲା, କିନ୍ତୁ ସେଇ ଉଭୟ
Troll ହେଲେ। କହୁଛି, ଆପଣ ଯେତେବେଳେ ଜଣେ ବଡ଼, ଆପଣଙ୍କୁ 15 ଜଣ ଫଲୋ କରନ୍ତୁ, 150 ଜଣ ଫଲୋ କରନ୍ତୁ ବା 5000 ଲୋକ ଫଲୋ କରନ୍ତୁ, ଆପଣ ଯାହା କରୁଛନ୍ତି, ୱାନ୍ସ ଆପଣ ସୋସିଆଲ ସାଇଟ୍କୁ ଗଲେ ମାନେ ଆପଣ ଯାହା ବି କରିବେ, ଭାବିବେ ଯେ ମୁଁ ୟା ଦ୍ୱାରା ସମାଜକୁ କିଛି ନା କିଛି ଗୋଟେ ବାର୍ତ୍ତା ଦଉଛି। ଆଉ ସେଇ ବାର୍ତ୍ତାଟା ଯଦି ଆପଣ ଭଲଗର ୱେରେ ଦେଲେ ତ ଲୋକମାନେ ବିରୋଧ କରିବେ, ଯୋଉଟା ହେଲା। ବିୟର ବାଇସେପ୍ସ 2020ରୁ 24 ପର୍ଯ୍ୟନ୍ତ ଯୋଉ ଷ୍ଟେଜଟା ବନେଇଥିଲେ, ମାତ୍ର ଟିକିଏ ଅଶ୍ଳୀଳତା ପାଇଁ ବୁଡ଼େଇ ଦେଲେ, ସରିଲା।
ତାଙ୍କର ଭବିଷ୍ୟତକୁ ନେଇ ଆପଣଙ୍କୁ କଣ ଲାଗୁଛି, କଣ ହବ?
ସରିଲା, ୟା ପରେ ଆଉ କେହି ଯିବେନି ତାଙ୍କ ଶୋକୁ, 110%।
ଯୋଉମାନେ ଯାଇଛନ୍ତି ସେମାନଙ୍କୁ ଲାଗୁଥିବ ଆପଣ ପସ୍ତଉଥିବେ ଏବେ।
ହଁ, ନିଶ୍ଚିତ, ଯୋଉମାନେ ଯାଇଛନ୍ତି ବି ପସ୍ତଉଥିବେ।
ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରାଇଜ ଦେଇଛନ୍ତି।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଆପଣ ପାଖରେ ଯେତେବେଳେ ଭଲ କାମ କରିବେ, ଆପଣଙ୍କୁ ପ୍ରାଇଜ ମିଳିବ। ଆପଣ ଯେତେବେଳେ ଏମିତିକା ସଂସ୍କରଣକୁ ପଶିବେ, ଆପଣଙ୍କୁ କେହି ପଚାରିବେନି।
ତାମାନେ ଆପଣ କହୁଛନ୍ତି ସେ ଯୋଉ ପଡକାଷ୍ଟରେ ଯୋଉ ଛବି ଦେଖାଉଥିଲେ, ହଁ, ସିଏ ନୁହଁ।
ଯାହା ସେ କରୁଥିଲେ, ଯାହା ସିଏ କରୁଥିଲେ, ସେଇ କାମରେ ଯଦି ସିଏ ସେମିତି ଚାଲିଥାନ୍ତେ, ତାଙ୍କ ନାଁ ଆହୁରି ବଡ ହେଇଥାନ୍ତା। ତ ସିଏ ଯୋଉ ଭୁଲ କାମଟା କଲେ ବୋଲି ଏମିତି ହେଲା।
ଆମର ଏଠି ଓଡ଼ିଶା, ମୁଁ ଆପଣଙ୍କୁ କହୁଛି, ଆମର ଏଠି ଓଡ଼ିଶାରେ ଜଣେ କମେଡିଆନ ଜଗନ୍ନାଥଙ୍କୁ ନେଇ ଗୋଟିଏ ମଜା କଥା କହିଥିଲେ, ତାଙ୍କ ଉପରକୁ କାଳିମାଡ଼ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାଙ୍କୁ ଗ୍ରହଣ କରିଛୁ।
କାହିଁ କରିବନି? ଶୁଣନ୍ତୁ, ଜଣେ ଭୁଲ ହୁଏ, ମଣିଷର ଭୁଲ ହୁଏ, ଭୁଲର କ୍ଷମା ବି ଅଛି, ଭୁଲର ଶାସ୍ତି ବି ଅଛି। ତ ସେଟା ଯେହେତୁ ସେ ଗୋଟେ ଭୁଲ କରିଛନ୍ତି, ସେଇଥିପାଇଁ ତ ଆପଣ ମତେ ଆଜି ଡାକିକି ତାଙ୍କ ବିଷୟରେ ପଚାରିଲେ। ଯଦି ସେ ଭୁଲଟା ନ କରିଥାନ୍ତେ, ଆଜି ପର୍ଯ୍ୟନ୍ତ ତ କେହି ରଣବୀର ଆହ୍ଲାବାଦିଆକୁ ପଚାରୁନଥିଲେ, ଆହ୍ଲାବାଦିଆକୁ ପଚାରୁନଥିଲେ। ତ ଆଜି ପଚାରିଲେ କ'ଣ ପାଇଁ? Because ସେ ଗୋଟେ ଭୁଲ କରିଛି। ଖାଲି କ୍ଷମାଟା ମାଗିଦେବେ, ଖାଲି କ୍ଷମାଟା ମାଗିଦେଲେ, ଏଇଟା ଯୋଉ ଆଜି ଲୋକ ଜାଣିଲେ, ଏତେ ବଡ଼ ଗୋଟେ ଆନ୍ଦୋଳନ ଭଳିଆ ସୃଷ୍ଟି ହେଲା, ୟୁ କାଣ୍ଟ, ତମେ କରିପାରିବ ନାହିଁ, ତମେ କରିପାରିବ ନାହିଁ, ସଂସ୍କୃତିର ଅପଚୟ କରିପାରିବ ନାହିଁ। ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ଆସିଲା ଏବେ, ୟା ପରେ ଆଉ 5 ଜଣ କରିବା ପାଇଁ ଡରିବେ।
ଆପଣ ଗୋଟିଏ ଭଲ କଥା କହିଲେ ଯେ ସଂସ୍କୃତିର ଅପଚୟ କଥା।
ଆପଣ ବାର, ପବ୍, ଡିଜେ ରେ ସବୁ ଦେଖୁଥିବେ, ଶୁଣୁଥିବେ, ମହାଦେବଙ୍କର ଡିଜେ ବାଜେ। କୋଉ ଦିନ ବାଜୁଛି ରାଧା ତେରେ ଚୁନରି?
ନାଇଁ।
ବାଜୁଛି ନା ରାଧା ତେରେ ଚୁନରି ବାଜେ?
ହଁ, ଯାହା ଯୋଉଟା ବାଜେ ତାର ଯୋଉ ଶୈଳୀ ଥାଏ, ସେ ଶୈଳୀରେ ପବ୍ ର ମ୍ୟୁଜିକ ଆଡ୍ ହେଇଥାଏ, ଯାହା ଫଳରେ କି ଲୋକମାନେ ନାଚିବା ପାଇଁ ଉତ୍ସାହିତ ହୁଅନ୍ତି।
ନାଚିବା ପାଇଁ ଉତ୍ସାହିତ ହୁଅନ୍ତି। ବାଜୁଛି? ଆଜି ପର୍ଯ୍ୟନ୍ତ କୋଉ ଦିନ ଶୁଣିଲାଣି ମରିୟମ ତେରି ଚୁନରି, ମରିୟମ ତେରି ଶାଢୀ?
ନାଇଁ।
ହଁ, କାଇଁ ବୋଲୁଥିଲେ? ସଂସ୍କୃତିର ଅପଚୟ କୋଉମାନେ କରୁଛନ୍ତି? ଇଏ ଗୋଟେ ମେଡିଆ, ମାନେ ମୁଁ ଏଥିରେ କିଛି ଯୋଉ ନାଁ ଦେବି ନା, ଆମର ସୋ କଲ୍ଡ ବୁଦ୍ଧିଜୀବୀ, so called literature writers, so called ଯେତେବେଳେ ସବୁ କଥାରେ ମୁହଁ ମୁଣ୍ଡ ପୁରେଇକି କହିବେ ଆମେ ସବୁ ଜାଣିଛୁ। ହଁ, ମୁଁ ଏବେ ଗୋଟେ ବିଗତ ଦିନରେ ଗୋଟେ ଷ୍ଟେଟମେଣ୍ଟ ଦେଖିଥିଲି, ଯୀଶୁ ହେଲେ ପ୍ରକୃତ ଭଗବାନ, କୃଷ୍ଣ ଭଗବାନ ନୁହେଁ।
ମୁଁ ମଧ୍ୟ ସେ ଟାଇଟେଲଟି ଦେଖିଛି।
ଦେଖିଛନ୍ତି? ଏବେ କୁହନ୍ତୁ, ଏଇଗୁଡ଼ା ଏମାନଙ୍କର ମୁଣ୍ଡ ହେଲା ଟଙ୍କା 20,000। ଟଙ୍କା 20,000 ନେଇକି ନେରେଟିଭ ସେଟ୍।
ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଆପଣ ଯେତେବେଳେ ସୋସିଆଲ ମିଡିଆ ସମୟକୁ ଫେରିଲେ ଆପଣ
ଶୁଣି ସାରନ୍ତୁ, ମୁଁ ଆଗେ କହିସାରେ, let me complete. ଆପଣ ଆଜି ପର୍ଯ୍ୟନ୍ତ ଗୋଟିଏ କାମ କରିଛନ୍ତି, ସେଟା ହେଲା ସଂସ୍କୃତିର ଅପଚୟ କରିଛନ୍ତି। କଣ?
ମତେ ଏତେ କଷ୍ଟ ହଉଛି କ'ଣ ପାଇଁ ଜାଣିଛନ୍ତି? ମୁଁ ଯୋଉ ଲଢୁଛି, ମୁଁ ଯୋଉ ଆପଣ ମତେ କେବେ ସାହସ କଲେ ତପି, ଆପଣ ମତେ ପଚାରିଲେନି ଯେ ତପି, ଆପଣ ଏତେ ସାହସ କୋଉଠୁ ଆଣୁଛନ୍ତି? ମୁଁ ଏତେ ବଡ ଗୋଟେ ଯୋଉ ଆନ୍ଦୋଳନ ଆଜି ଆସି ଏଠିକି ନେଇଗଲିଣି, ପଚାରିଲେଣି ଥରେ ଖଣ୍ଡେ?
ନାଇଁ, ଆପଣ କୋଉଠୁ ଆଣୁଛନ୍ତି ଏ ସାହସ? ଆମେ ଏବେ ପଚାରି ଦଉଛୁ ଆପଣଙ୍କୁ।
ପ୍ରତ୍ୟେକଟି ଜଗନ୍ନାଥଙ୍କୁ ଭଲ ପାଉଥିବା ବ୍ୟକ୍ତି, ଯାହାଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ଯାହାଙ୍କ ହୃଦୟରେ ଶ୍ରୀରାମ ଅଛନ୍ତି, ସେ ଲୋକଟା ମୋ ସହିତ ଠିଆ ହେଇଛି। ହେଲା, ମତେ ଭଗବାନ ସେ ଶକ୍ତିଟା ଦେଇଛନ୍ତି ସେଇମାନଙ୍କ ଥ୍ରୋରେ। ଆପଣ ମୁହଁ ଖୋଲନ୍ତୁ, ଆମ ଆପଣଙ୍କ ପଛରେ ଅଛୁ। କୌଣସି ନା କୌଣସି କାରଣରୁ ଆପଣ ଡରୁନାହାନ୍ତି, ଯୋଉଟା ଭଲ କଥା। ଆମେ କିନ୍ତୁ ଆପଣଙ୍କ ପଛରେ ଅଛୁ। ମତେ କୁହନ୍ତୁ, କେବେ ପଚାରିଲେଣି ତପି ଭାଇ, ସମ୍ବଲପୁରରେ 10,000 ଲୋକଙ୍କର ଗୋଟେ ଆନ୍ଦୋଳନ ହେଲା, ତପି ମିଶ୍ରକୁ ଆରେଷ୍ଟ କର? ପଚାରିଲେନି ତପି, ସେ ଲୋକମାନେ କିଏ ଥିଲେ? କେବେ କରିଛନ୍ତି ଯେ ସମ୍ବଲପୁରରେ ଆକ୍ଚୁଆଲି କୋଉ ଲୋକମାନେ ଆନ୍ଦୋଳନ କରିଥିଲେ?
ଦେଖନ୍ତୁ, ସିଏ ଟପ୍ ଯୋଉ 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 ବିଷୟରେ ଆମେ ଆଲୋଚନା, ଆମେ ମୂଳ ଟପିକ ରୁ
ନା, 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 ନା। ମୂଳ ଟପିକରୁ ବିଲକୁଲ ବାହାରିବାନି। ପଚାରିଛନ୍ତି? କହୁନାହାନ୍ତି।
ଦେଖନ୍ତୁ,
ଓଡ଼ିଶାରେ ଖ୍ରୀଷ୍ଟିଆନ କିଏ? ଆଜି ପର୍ଯ୍ୟନ୍ତ କୌଣସି ଖ୍ରୀଷ୍ଟିଆନକୁ ପଚାରିଛନ୍ତି କି ଆପଣ କୋଉ ଟାଇପ ଅଫ ଖ୍ରୀଷ୍ଟିଆନ, କ୍ୟାଥୋଲିକ ନା ବାପ୍ଟିଷ୍ଟ?
ସେଇ ଯୋଉ ଟପିକ କୁ ଯିବା ନାହିଁ। ଆଜି ଯୋଉ ଟପିକ ଅଛି, ଆମେ ସେ ମୂଳ ଟପିକ ରୁ ଯିବା ନାହିଁ।
ମୂଳ ତ ସେଇଟା ସଂସ୍କୃତିର ଅପଚୟ କରୁଛ।
ମୂଳ ଟପିକ ଆପଣ କଣ ଏ କଥା କହୁଛନ୍ତି ଯେ ଇଣ୍ଡିଆଜ ଗଟ୍ ଲେଟେଣ୍ଟ ର ଯୋଉ ଶୋ ରହିଛି, ତା ଦେହରେ ଯୋଉ ସମୟ ରୈନା ରହିଛନ୍ତି, ରଣବୀର ଆଲାହାବାଦିଆ ରହିଛନ୍ତି, କିମ୍ବା ସେମାନଙ୍କ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଇନ୍ସପିରେସନ ରହୁଛି?
ଯେତେବେଳେ ତମେ ତାହେଲେ ରାଧା ତେରି ଚୁନରି ଗୀତ ବନେଇବା ପାଇଁ ସାହସ କେମିତି ଆସୁଛି? ମହାଦେବଙ୍କ ନାଁରେ ଡିଜେ ବଜେଇବା ପାଇଁ କୋଉଠୁ ଆସୁଛି ସେ
ଆପଣ ମାନେ ସେମାନଙ୍କ ନାଁରେ ଏଫଆଇଆର ଫାଇଲ କରନ୍ତୁ।
ତମେ କାହିଁ କରୁନ?
ଆମେ ସେ ପ୍ରସଙ୍ଗ ଉଠେଇବୁ। ଆମେ ଏଇଠି ଆପଣ ଆମେ ଏଇଠି ଆପଣମାନଙ୍କ ଆଗରେ କହୁଛୁ।
କେବେ ଉଠେଇବ? ଆଜି ପର୍ଯ୍ୟନ୍ତ ତ ଉଠେଇନ। ଆଜି ପର୍ଯ୍ୟନ୍ତ ହେଇ ହେଇ ଏବେ ମୁଁ କହୁଛି ବୋଲି ଉଠେଇଲ। କଣ ୟା ବିଫୋର ପା ତମକୁ କହିଲି, ମୁଁ ଶୁଣିଥିଲ? ତମେ କହିଛ କେବେ? ତମ ହାତରେ ତ ବୁମ୍ ଅଛି, ତମେ ପଚାରିଲନି।
ମୁଁ ଆପଣଙ୍କୁ ସାର୍ କହି ରଖେ, ଆପଣ ଯେତେବେଳେ କହୁଛନ୍ତି ଇଏ ଯୋଉ ଶୋକୁ ନେଇ ବିବାଦ ଏବଂ ଆପଣ ଆଜି ଯୋଉଥିପାଇଁ ଇଏ ନ୍ୟୁଜ ରୁମରେ ବସିଛନ୍ତି, ଏ ବିବାଦ, ଆପଣ ଯୋଉ କଥାଟି ଆପଣଙ୍କର କହିଲେ ରଣବୀର ଆଲାହାବାଦିଆ, ସେ କଥା ଏକ ୟୁରୋପିଆନ ସୋସିଆଲ ମିଡିଆରେ ମଧ୍ୟ ରହିଛି, ସମାନ କଥା ତାକୁ ସେ ଆଣି ଏଠି
ତ ୟୁରୋପିଆନ ସୋସିଆଲ, ମୁଁ ଆଉ କଣ କହୁଛି କି ୟୁରୋପିଆନ ସୋସିଆଲ ମିଡିଆରେ ଆମର ହିନ୍ଦୁତ୍ୱବାଦୀ ପରମ୍ପରା ତ ଚାଲେନି।
ଚାଲେନି।
ତ ସେଠି ଯାହା ପଢା ହେଇଛି, ସେଠି କୋଉ ଧର୍ମଗ୍ରନ୍ଥ ପଢନ୍ତି? ଯାହା ପଢିଛନ୍ତି ସେୟା ଶିଖିଛନ୍ତି, ସେୟା ଶିଖିଛନ୍ତି। ସେଠି ଇଂଲିଶରେ ହେଇଗଲା, ଏଠି ହିନ୍ଦୀରେ କଲେ। ଏମାନେ ବି ତ ସେୟା ପଢିଛନ୍ତି ନା, ମୁଁ ତ ସେଇଆ କହୁଛି।
ତାମାନେ ଏମାନେ କପି କରୁଛନ୍ତି ବୋଲି ଆପଣ କହିବେ? ୟୁରୋପକୁ କପି କରି ଭାରତରେ
କପି କଣ? ଇଏ କପି ତ ଛାଡି ଦିଅ, ଇଏ ଗୋଟେ ସିମ୍ପଲି ସବଜେକ୍ଟ। ଏମାନଙ୍କର ପଢା, ଏମାନଙ୍କର ଆମେ ଯୋଉ ମଡର୍ଣ୍ଣ ଜୀବନ ଶୈଳୀ ନାଁରେ ଯୋଉ ଜିନିଷଟାକୁ ଆଡପ୍ଟ କରେଇ ଦେଇ ଯାଉଛନ୍ତି ସେମାନେ। ମୁଁ ପା କହିଲି, ଆମ ଭିତରେ ପ୍ରୋବ୍ଲେମ ହେଲା ଆମେ ହିନ୍ଦୁ ହିନ୍ଦୁ ଲଢୁଛନ୍ତି। ଆମେ ଯୋଉଦିନ ଏକ ହେଇଯିବା, ସେଇଦିନ କିଛି ହବନି।
କିନ୍ତୁ ଇଏ ସୋସିଆଲ ମିଡିଆରେ ଅଭିବ୍ୟକ୍ତିର ଆଜାଦ ଅଛି।
ଯଦି ସେଇଠି ଅଭିବ୍ୟକ୍ତିର ଆଜାଦ ନାଁରେ ଏବେ ଯଦି ସେଇଠି ଭାବ 200 ଲୋକ ବସିଥିଲେ, ମୋ ଭଳିଆ ଗୋଟେ ଲୋକ ଯଦି ସେଇଠି ବସିଥାନ୍ତା, ସେ ଏତେ ବାଟ ଯାଏ କଥା ଯାଇନଥାନ୍ତା ସେଇଠି ଅନ୍ the spot ସେଇଠି।
ଆପଣଙ୍କୁ କଣ ଲାଗୁଛି, କଣ ଆକ୍ସନ ହବା ଦରକାର?
ସେଇଠି ତ ଦିଟା ଭାଇ ହିନ୍ଦୁ ନଥିଲେ ତଗଡା, ଛେଚି ଦେଇଥାନ୍ତେ ଦି ଜଣଙ୍କୁ, ସରିଥାନ୍ତା କଥା।
ଅପୂର୍ବା ମଖିଜା।
ଅପୂର୍ବ, ଆଚ୍ଛା ଶୁଣ, ଅପୂର୍ବା ମଖିଜାକୁ ମୁଁ, ଅପୂର୍ବା ମଖିଜାର ଯୋଉ ଷ୍ଟେଟମେଣ୍ଟକୁ ମୁଁ ବିରୋଧ କରିବି। କଣ ପାଇଁ? ଯୋଉ ପିଲାଟା, ମୁଁ ସେଟା ପୁରା ଭଲ ଭାବେ ଦେଖିଛି। ଆଉ ସମସ୍ତେ ଯୋଉ ମତେ କହନ୍ତି ମୁଁ କ୍ରିଟିସାଇଜ ସମସ୍ତଙ୍କୁ କରେନି, ସେ ଗୋଟେ ଲେଡି। ସେ ଝିଅକୁ କଣ ପଚରାଗଲା ଦେଖ, ଯୋଉ ଟୋକାଟା ପଚାରିଲା, ଯୋଉ ଟୋକାଟା ସେ ଝିଅକୁ ସେ କ୍ୱେଶ୍ଚନ ପଚାରିଲା, ତମର ପ୍ରାଇଭେଟ ପାର୍ଟରେ କଣ ସେନ୍ସେସନ ନାହିଁ କି? Who the hell you are ପଚାରିବା ପାଇଁ ଗୋଟେ ଝିଅକୁ ସେ ଅଧିକାର ତ ଦେଲା କିଏ? ସେଇଠି ଗୋଟେ କୌଣସି
ସମୟ ରୈନା ତ କହୁଛନ୍ତି ମୋ ଶୋରେ ଯଦି ପର୍ନ ହେଇଯିବ ତାହେଲେ ମୋ ଶୋ ହିଟ୍ ହେଇଯିବ।
ସମୟ ରୈନା କଣ କହୁଛି ସେଟା ସମୟ ରୈନାର କଥା। ଯୋଉ ଲୋକ 200 ମାନେ ଯାଇଥିଲେ, କଣ ସେମାନଙ୍କ ଘରେ ମା ଭଉଣୀ ନଥିଲେ? ଯୋଉଠି ସେଇଠି ଗୋଟେ ଠିଆ ହେଇକି ସାଙ୍ଗେ ସାଙ୍ଗେ ବିରୋଧ କଲା, ଏ କଣ କହୁଛୁ ଏମିତି ଅଭଦ୍ରଙ୍କ ଭଳିଆ କଥା, ବନ୍ଦ ହେଇଯାଇଥାନ୍ତା ଶୋ।
ଆପଣ ଯଦି ସେ ଶୋ ଦେଖିଥିବେ, ସେ ଶୋ ଆରମ୍ଭରୁ ହିଁ କଣ୍ଟ୍ରୋଭର୍ସି ଭିତରେ ଫସି ରହିଛି।
ଓଡ଼ିଶାରେ ବହୁତ ସାରା, ଓଡ଼ିଶାରେ ବହୁତ ସାରା ଲୋକ ଆସନ୍ତି ଏଠି, ସମସ୍ତେ ସମସ୍ତଙ୍କୁ ଟ୍ରଲ୍ କରା କରି ହୁଅନ୍ତି, ସାମ୍ନାରେ ବସିକି ଟ୍ରଲ୍ କରନ୍ତି। ଆଜି ପର୍ଯ୍ୟନ୍ତ ମତେ କେହି କରିନାହାନ୍ତି।
ହଁ ହଁ
ମୁଁ ଗଲେ ବି ସେ ଆଡଲ୍ଟ କମେଡି ଟ୍ରୋଲ ବନ୍ଦ ହେଇଯାଏ। ଆପଣଙ୍କ ଚରିତ୍ରକୁ ଆପଣ ସେଇଭଳିଆ ନିର୍ମାଣ କରନ୍ତୁ। ଆପଣ ଯିବେ, କମେଡି ବି ଆପଣଙ୍କ ହିସାବରେ ହବ।
ଇଏ ଜେଞ୍ଜି ପରା।
କିଏ?
ଏମାନେ।
ସେ ଜେଞ୍ଜି ମାନେ ଆମ ସାଙ୍ଗରେ ତ ସାହସ କରିପାରୁନାହାନ୍ତି, ଆଉ ସେ କରୁଛନ୍ତି କାହା ପାଖରେ?
ସେଠି ତ ଆଉ ଜଣେ ବୃଦ୍ଧ ମାନେ ବୟସ୍କ କମେଡିଆନ ମାନେ, ଷ୍ଟାଣ୍ଡ ଅପ୍ କମେଡିଆନ ମାନେ ମଧ୍ୟ ବସୁଛନ୍ତି। ଆପଣ ଯଦି ରାଖୀ ସାୱନ୍ତଙ୍କର ଅତିଥି ସେ ଯୋଉ ସମୟରେ ଆସିଥିଲେ
ସେଇଟା ପା କହୁଛି, ଏଗୁଡ଼ା ଗୋଟେ ନେରେଟିଭ ସେଟ୍ କରୁଛନ୍ତି ଆମ ସଂସ୍କୃତିକୁ ଖରାପ କରିବା ପାଇଁ। ମୁଁ ସେଇଟା ତ ବୁଝଉଛି।
ହୁଁ ହୁଁ
ଆମ ସଂସ୍କୃତିକୁ ଖରାପ କରିବା ପାଇଁ ଗୋଟେ ନେରେଟିଭ, ବାହ୍ୟ ଶକ୍ତି। ଏମାନେ ଗୋଟିଏ ଜିନିଷ ଜାଣିଛନ୍ତି ଯେ ସନାତନକୁ ବିଗାଡ଼ି ଦିଅ, ହିନ୍ଦୁଙ୍କୁ ହିନ୍ଦୁଙ୍କ ଭିତରେ ଲଗେଇ ଦିଅ, କିଛି ନା କିଛି କରିକି।
ହୁଁ ହୁଁ
ହେଲା, ଏବେ ଆପଣ ମୋ ଭାଇ ଭାଇ, ମୁଁ କଣ କରିବି ଯେ ଆପଣ ମୁଁ ଝଗଡ଼ା ଲାଗିବା, ବୁଝିଲେ ତ? ଏଇ ସବୁ ଜିନିଷ ଗୁଡ଼ା ଆମେ କଣ କଲେ ଯୋଉ ପ୍ରକୃତ ହିନ୍ଦୁ ତା ହିନ୍ଦୁତ୍ୱ ପାଖରୁ ଦୂରେଇ ଯିବ, ଜେଞ୍ଜି ନାଁରେ ହଉ। କଣ ପାଇଁ ତମେ ଭାବ, କୃଷ୍ଣକୁ ଲମ୍ଫଟ ସଜେଇ ଦେଇଛନ୍ତି, ରାମଙ୍କୁ ସଜେଇ ଦେଇଛନ୍ତି ଦଳିତ ବିରୋଧୀ।
ନାଇଁ, ତାହା ତ ବର୍ତ୍ତମାନ ଧୀରେ ଧୀରେ ସେ ନାରେଟିଭ ଚେଞ୍ଜ ହଉଛି ନା, ଯେତେବେଳେ ଆପଣମାନଙ୍କ ଭଳି ସନାତନୀ ସାମ୍ନାକୁ ଆସୁଛନ୍ତି ଏବଂ
କେତେବେଳେ ହେଲା? କୋଉ ଦିନ ଶୁଣନ୍ତୁ, ଶିବଙ୍କୁ ସଜେଇ ଦେଇଛନ୍ତି ସେମାନେ, ଯେମିତି ଶିବ ଜଣେ ଯିଏ ମାନେ ସୃଷ୍ଟି ଯିଏ ତିଆରି କରିଛନ୍ତି ତାଙ୍କୁ ସଜେଇ ଦେଇଛନ୍ତି, ଶିବ ଜଣେ ନସେଡ଼ି ସେ ଭଙ୍ଗ ଭାଙ୍ଗ ଗଜେଇ କାଁ, ଏଗୁଡ଼ା ସବୁ କରିଛି କିଏ? କୋଉମାନେ ସୃଷ୍ଟି କରିଛନ୍ତି?
କାହାକୁ ଆପଣ ଭାବୁଛନ୍ତି କିଏ?
କେବଳ Christian community, only Christian community, European community.
ନାଇଁ, ଭାରତରେ ଅନ୍ୟ କମ୍ୟୁନିଟିର ଲୋକ ମଧ୍ୟ ଅଛନ୍ତି। ଆପଣ ଜଣେ କାହାକୁ ଦୋଷ ଦେଇପାରିବେନି।
ମୁଁ ବା କହୁଛି, ଓଡ଼ିଶାରେ ଗୋଟିଏ ଧର୍ମ ଯଦି ସବୁଠୁ ମୁଁ କହେ, ମୁଁ ସତରେ ସେମାନଙ୍କୁ ଭଲ ପାଏ। କ'ଣ ପାଇଁ କହିଲେ, ସେମାନେ ଆଟଲିଷ୍ଟ ତାଙ୍କ ଧର୍ମକୁ ନେଇକି କଟ୍ଟର। That was ମୁସଲମାନ। ସେମାନେ ସେମାନଙ୍କର ଧର୍ମକୁ ନେଇକି କଟ୍ଟର, ସେମାନେ ଏମିତିକା କାମ କରନ୍ତିନି। ସେମାନେ ତାଙ୍କ ଧର୍ମକୁ ନେଇକି କଟ୍ଟର। ସେଠୁ ଆପଣ ଗୋଟେ ଲୋକ ଖ୍ରୀଷ୍ଟିଆନ ବନେଇ ପାରିବେନି, ମାରିଦେବେ।
ଆପଣ ମତେ ଫାଇନାଲ ଷ୍ଟେଟମେଣ୍ଟ ଦିଅନ୍ତୁ। ରଣବୀର ଆଲାବାଦିଆ, ସମୟ ରୈନାଙ୍କ ଭଳି ବ୍ୟକ୍ତିତ୍ୱ ଯୋଉ ସମୟରେ ଏଇଭଳି ଡାର୍କ କମେଡି ନାଁରେ ଏମାନେ ଯୋଉଭଳି ଭାବେ
କଥା ରଣବୀର ଆଲାବାଦିଆ ସମୟରେ ନୁହେଁ।
ଏମାନଙ୍କ ପ୍ରତି କଣ କୋଉ କଠୋର ଆକ୍ସନ ନିଆଯିବା ଦରକାର?
ଶୁଣନ୍ତୁ, କଥା ରଣବୀର ଆଲାବାଦିଆ ୟା ସମୟ ରୈନାର ନୁହେଁ। କଥା ଏମିତିକା ଏମିତିକା ଯୋଉମାନେ ବି କରୁଛନ୍ତି, ଯୋଉ ବନ୍ଧୁମାନେ ସେଇଠି ଦେଖୁଛନ୍ତି, ହିନ୍ଦୁତ୍ୱବାଦୀ ଚେତନା ଜାଗ୍ରତ କର, ସେକ ସିଧା ନିଜେ।
ନାଇଁ, ଏମାନଙ୍କ ଉପରେ ଟିକା, ଆପଣ କଣ ଆଇନକୁ ହାତକୁ ନେଇଯିବେ?
କଣ ଆଇନକୁ ହାତକୁ ଯିବ? ଚାରି ଚାପୁଡ଼ାରେ ଆଇନ ହାତକୁ ଆସେ?
ଆପଣ ବାବୁ ସିଂଙ୍କଠୁ ଇନ୍ସପାୟାର ହେଇଛନ୍ତି?
କ୍ୟାରି ଆରେ, ଧର୍ମ ରକ୍ଷା ନିମନ୍ତେ ଶସ୍ତ୍ର ଉଠାଇବା ପାଇଁ ପଡିଲେ ଶସ୍ତ୍ର ଉଠା ବି ହବ।
ଠେଙ୍ଗା ପୂଜା। ହଁ ହଁ
ଧର୍ମ ରକ୍ଷା ପାଇଁ ଜୀବନ ଦେଇ ବି ପାରିବୁ, ଜୀବନ ନେଇ ବି ପାରିବୁ।
ଇଏ ଲୋକ କହୁଛନ୍ତି ବିଜେପି ସରକାର ଓଡିଶାରେ ଆସିଲା ପରେ ଲୋକ ଧର୍ମ ରକ୍ଷା ବାହାରୁଛନ୍ତି।
କଥା ଏବେ ମତେ ଏବେ ଶୁଣ, ମତେ ବିଜେପି ସରକାର ଓଡିଶାରେ
ବିଜେଡି ସରକାର ବେଳେ ଆପଣ ବାହାରୁ ନଥିଲେ ବୋଲି ଲୋକ ଚର୍ଚ୍ଚା କରୁଛନ୍ତି ଚାରିଆଡେ ଯେ ବିଜେଡି ସରକାର
ବିଜେଡି ସରକାରରେ ବାହାରୁ ନଥିଲେ ନୁହେଁ, ସେତେବେଳେ ବାହାରିଲା ବେଳକୁ ଆମ ମାନଙ୍କୁ ଦବେଇ ଦିଆଯାଉଥିଲା, ଜେଲରେ ପୁରେଇ ଦଉଥିଲେ ସାଙ୍ଗେ ସାଙ୍ଗେ ନେଇକି। ସୋସିଆଲ ଟକ୍, ସେ ପିଲାଟାକୁ ବିଚାରା ନେଇକି ଜେଲରେ ପୁରେଇ ଦେଲେ। କଥା କହିଲା ବେଳକୁ ମାନେ ରାସ୍ତାରେ ଯାଉଛନ୍ତି, ଆମର ଜଟଣୀରେ ଠିଆ ହେଇଥିଲେ ଜଣେ ଏମଏଲଏ କ୍ୟାଣ୍ଡିଡେଟ୍, ପାଣ୍ଡିଆନର ଘରକୁ ଗୋବର ମାରିଦେଲେ, ନେଇକି ପଳେଇଲେ, ପୋଲିସ ନେଇକି 2-4 ମାସ ରଖିଦେଲା।
ଏବେ ଇଏ ରଣବୀର ଆଲାବାଦିଆଙ୍କୁ ବି ଜେଲରେ ପୁରେଇ ଦେବା ଦରକାର।
ଅଭିୟ ରଣବୀର ଆଲାବାଦିଆକୁ ଜେଲରେ ତାଙ୍କୁ ତ ପୁରେଇବ ପୁରେଇବ, ଯୋଉ 200 ଲୋକ ସେଠି ଟିକଟ କାଟିକି ଦେଖୁଥିଲେ ତାଙ୍କୁ ବି ପୁରା। ଆଉ ସେଠି ଯୋଉମାନେ ଅବଜେକ୍ସନ କରିନାହାନ୍ତି, ହେଲା, ଡାର୍କ କମେଡି, ୱେବ କମେଡି, ଫାଲତୁ କମେଡି କରୁଛ ଭାଇ, ନିଜ ନିଜର କର, ନିଜର ପଇସା ଲଗାଅ, 200-300 ଟଙ୍କା ଦେଇକି ଲୋକ ତମର ଦେଖିବେ। ତମର ଗୋଟେ ଛୋଟ ଇଏରେ କର, ତମେ ଯଦି ସେଇଟାରୁ ଚଳୁଛ ସେମିତି ଚଳ। ହେଲା, ଗୋଟେ ପ୍ଲାଟଫର୍ମ ଦିଆହେଇଛି, ଗୋଟେ ବିଗ୍ ପ୍ଲାଟଫର୍ମ, ଏଇମାନଙ୍କ ଅଭଦ୍ର
ଆମେ ଏବେ ମୁକ୍ତ ଚିନ୍ତାଧାରାରେ ବଞ୍ଚୁଛେ।
କି ମୁକ୍ତ ଚିନ୍ତାଧାରା?
ମୁକ୍ତ ଚିନ୍ତାଧାରା, ୱେଷ୍ଟର୍ଣ୍ଣ ଚିନ୍ତାଧାରା।
ସେଇଟାରେ ଖାଇଛି ଖାଉ।
ତାମାନେ ଯୋଉ କଥା ଆପଣ ଶୁଣୁଥିଲେ ଯେ ତପି ମିଶ୍ର ବାବୁ କହୁଛନ୍ତି, ଇଏ ହେଉଛି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ, ଯାହାଫଳରେ କି ସମୟ ରୈନା କିମ୍ବା ରଣବୀର ଆଲାବାଦିଆଙ୍କ ଯୋଉ ବକ୍ତବ୍ୟ ସାମ୍ନାକୁ ଆସୁଛି, ଡାର୍କ କମେଡି ନାଁରେ ଯେଉଁଭଳି ଭାବେ ଏମାନେ ଯୋଉ ସମ୍ପର୍କ ରହିଛି, ଗୁପ୍ତ ସମ୍ପର୍କ ରହିଛି, ବା ଯାହାକୁ ଆମେ ପ୍ରାଇଭେଟଲି କଥା ହେବା କଥା, ବା ବାପା ମାଙ୍କ ପ୍ରତି ଆମେ ଯେତେବେଳେ ବାପା ମାଙ୍କୁ ଭଗବାନ ବୋଲି ଚିନ୍ତା କରୁଛେ, ସେମାନଙ୍କୁ ନେଇ ଯେଉଁଭଳି ଭାବେ ଗୋଟିଏ କଟାକ୍ଷ ବା ଡାର୍କ କମେଡି ନାଁରେ ଯେଉଁଭଳି ଭାବେ କଥା କହିଛନ୍ତି ରଣବୀର ଆଲାବାଦିଆ, ଏଇଭଳି ବ୍ୟକ୍ତି ବିଶେଷଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଏଇଭଳି ଘଟଣାକୁ ବସି ସେଠି ଦେଖୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଜଣେ ସନାତନୀ ଚେତନାରେ ଉଦ୍ବୁଦ୍ଧ ହୋଇଥିବା ତପି ମିଶ୍ର ଏଇ କଥା କହୁଛନ୍ତି।
ଆଉ ଗୋଟେ ଛୋଟ ଗୋଟେ ଛୋଟ ଛୋଟ ଜିନିଷ କହିବି, ଯୋଉ ଅପୂର୍ବ ମଖିଜାର ନାଁ କହିବା ଘୋଷଣା ହଉଛି, ମୁଁ ତ ଚାହିଁବି ସବୁ ଝିଅ ସେମିତି ହବା ଦରକାର। କ'ଣ ପାଇଁ ଜାଣିଛନ୍ତି? ଯେତେବେଳେ 500 ଲୋକ, 300-400 ଲୋକ ଅଛନ୍ତି, ଚାରି ଜଣ ପୁଅ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଝିଅ ବସିଛି, ଆଉ ସେଠି ଯେତେବେଳେ ଗୋଟେ ଝିଅକୁ ପଚରା ହଉଛି, ତା ସମ୍ମାନ ଉପରେ ପଚରା ହଉଛି, ତମ ପ୍ରାଇଭେଟ ପାର୍ଟରେ ସେନ୍ସେସନ କେମିତିକା ହେଲା, ସେ ଯାହା କହିଛି-
ଆପଣ କାହିଁ ଭାବୁନାହାନ୍ତି ଯେ ଶୋର ଓନର ଏତେ ଫ୍ରିଡମ ଦେଇଛି, ଯାହା ଫଳରେ କି ଯିଏ ତାକୁ ପଚାରୁଛି ସେ ଏଇଭଳି ପଚାରୁଛି? ଆପଣ ଏଇଠି ବସି କାହାକୁ ଖରାପ କଥା କହିପାରିବେନି।
ଏଇଠି ଦେଖ, ଖରାପ କଥା ଦେଖ, ମୁଁ ପା କହିଲି, ମୁଁ ଯେହେତୁ ଗୋଟେ ମେଲ୍, ମୁଁ ଗୋଟେ man, man should always be look like, say like a man.
Deepika ପାଦୁକୋନଙ୍କର ଡିପ୍ରେସନକୁ ନେଇ କମେଡି ହଉଛି ସେଠି।
ତମେ ଆସ ସେ ଅପୂର୍ବ ମଖିଜା ପାଖକୁ। ମୁଁ ଅପୂର୍ବ ମଖିଜାକୁ ମୁଁ ତ କରିବି, ପ୍ରତ୍ୟେକ ନାରୀ ନା ସେମିତି ମୁହଁରେ ଟାଏଁ ଟାଏଁ ଜବାବ ଦିଅ, ଦେଲେ ହିଁ ଏ ସମାଜ ସୁଧୁରିବ। କାହିଁକି ନା ଯୋଉ ବିକୃତ ମାନସିକତା ଅଛି ନାରୀର ପ୍ରାଇଭେଟ ପାର୍ଟ ଉପରେ, ଯଦି ତମେ 200 ଲୋକଙ୍କ ପାଖରେ ପଚାରି ପାରୁଛ, ତାହେଲେ ଯୋଉ ଲୋକଟା ପଚାରିଛି ସିଏ ଗୋଟେ ବିକୃତ ମାନସିକତାର ଲୋକ। ମୋ ହିସାବରେ ଅପୂର୍ବ ମଖିଜା ତ ଠିକ କରିଛି। କାହିଁକି ସେ ପଚାରି ପାରିଲା ଯେମିତି ଆନ୍ସର।
ଆଉ ଯୋଉ ମହିଳା ଜଣକ ଷ୍ଟେଜ ଉପରେ ଠିଆ ହେଇଥିଲେ, ସମସ୍ତଙ୍କ ସାମ୍ନାରେ ତାଙ୍କ ଡ୍ରେସ କୁ ଜଣେ ପୁରୁଷ କାଟି ତିଆରି କଲେ, ସେଇଭଳି ନାରୀଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ?
ସେଭଳି ନାରୀମାନଙ୍କ ପାଇଁ ମୁଁ ପା କହିଲି, ନାରୀର ଯୋଉ ଅରିଜିନାଲ ରୂପଟା ନାରୀମାନେ ଦେଖାନ୍ତୁ। ମତେ ତ ମୁଁ ତ କହୁଛି, ଅପୂର୍ବା ମଖିଜା ଯୋଉଟା କଲା, that was best ମୋ ହିସାବରେ। ମୁଁ ଯେତିକି ଦେଖିଛି, ସେ ସବୁ ତ ଏଡିଟିଂ ପଡିଥିବ।
ତାକୁ ଯେମିତି କ୍ୱେଶ୍ଚନ ପଚରାଗଲା, ସେ ସେମିତି ଆନ୍ସର ଦେଲା।
କିନ୍ତୁ ଯୋଉ କଥା ରଣବୀର ଆଲାବାଦିଆ କିମ୍ବା ସମୟ ରୈନା କରୁଛନ୍ତି,
ରଣବୀର ଆଲାବାଦିଆକୁ କ୍ୱେଶ୍ଚନ ପଚରା ହେଇନି।
ସେ ତ ନିଜେ ତାଙ୍କ ଇଣ୍ଟରେଷ୍ଟ ତାମାନେ ନିଜ ଭିତରୁ ତାଙ୍କ ପ୍ରକୃତ ସତ୍ୟତା ବାହାରିଗଲା।
ତାଙ୍କ ଆଡୁ କହିଲେ, ନିଜ ଆଡୁ କହୁଛି ହେଲା, ତାକୁ ଲେଖା ଦେଇଥିବ, ସେ ବିଚାରାକୁ ମତେ ଲାଗୁଛି ସମୟ ରୈନା ଲେଖା ଦେଇଥିବ ହେଲା ଏସବୁ ଜିନିଷ ପାଇଁ, because ପଇସା ଦେଇଥିବେ, ଏମିତି ଗୋଟେ କଣ କର, ନେରେସନ କ୍ରିଏଟ କର, ହେଇଛି।
ହଁ, ହଁ, ଧନ୍ୟବାଦ ଶ୍ରୀଯୁକ୍ତ ତପି ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କ କଥା ସବୁବେଳେ ବିବାଦରେ ରହୁଛି। ଠିକ୍ ସେଇଭଳି ରଣବୀର ଆଲାବାଦିଆଙ୍କର କଥାଟି ମଧ୍ୟ ବିବାଦ ଯେହେତୁ ଚାରିଆଡ଼େ ଭାରତବର୍ଷରେ ଚର୍ଚ୍ଚା ହେଉଛି। ଆପଣଙ୍କର ତପି ଟକ୍ ନାମରେ ଏକ ସୋସିଆଲ ମିଡ଼ିଆ ଚ୍ୟାନେଲ ରହିଛି, ସୋସିଆଲ ମିଡ଼ିଆରେ ଆପଣ ବହୁ ଚର୍ଚ୍ଚିତ, ସେଥିପାଇଁ ଆଜି ଆପଣ ଆମ ସହିତ ଥିଲେ ଏବଂ ଇଏ ବିବାଦ ବିଷୟରେ ଆପଣ ନିଜ ମତ ରଖୁଥିଲେ। ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀରାମ।